ଆଶା ଫାଉଣ୍ଡେସନର ଟ୍ରଷ୍ଟିରେ ଅଛି। ଲାଷ୍ଟ 5 ବର୍ଷ ହେଲାଣି ମୁଁ ଜଡ଼ିତ ଅଛି।
ଆପଣ ଗୋଟେ ଆଶା ଫାଉଣ୍ଡେସନ ଟ୍ରଷ୍ଟି ହିସାବରେ କାମ କରୁଛନ୍ତି, କେତେ ଅନୁଭବ, ଗର୍ବ ଅନୁଭବ?
ଗର୍ବ ତ ବହୁତ ଅନୁଭବ କରୁଛୁ, କାରଣ ପିଲାମାନଙ୍କର ଆମେ ଦେଖିଛୁ, ଯେତେବେଳେ ତାଙ୍କ ପାଖରେ କିଛି ବି ନଥିଲା ସେତେବେଳେ ତାଙ୍କ ପାଇଁ ଷ୍ଟାର୍ଟ ହେଇଥିଲା କାମ। ସେମାନଙ୍କର ଅପପୁଷ୍ଟି ରୋଗ ଅଲମୋଷ୍ଟ ହେଇ ଆସିଥିଲା, ତାଙ୍କୁ ଆମେ ସେଥିରୁ କାଢ଼ିକି ଏବେ ପିଲାମାନେ ଟିକେ ହେଲ୍ଥ ୱାଇଜ୍ ଭଲ ଅଛନ୍ତି। ଏବେ ତାଙ୍କୁ ଆମେ ଆହୁରି ଏଜୁକେସନ୍ ଉପରେ ଫୋକସ୍ କରୁଛୁ।
ଦେଖନ୍ତୁ ଭାଇ, ଆଜିକା ଡେଟ୍ରେ ଯୁବକମାନେ ସବୁବେଳେ ପଇସା ପଛରେ ଗୋଡ଼ଉଛନ୍ତି। ଏମିତି କେତେ ଜଣ ଥାଆନ୍ତି ଯଦି ସମାଜ ସେବା କ୍ଷେତ୍ରକୁ କାହିଁ ଆପଣଙ୍କ ଏଇ ଟ୍ରଷ୍ଟ ମାଧ୍ୟମରେ?
ସମାଜ ସେବା ସମସ୍ତେ ଯେ ଖାଲି ପଇସା ପଛରେ ଗୋଡ଼ଉଛନ୍ତି ସେଟା ନାହିଁ, ସମାଜ ସେବା କରିବାକୁ ହିଁ ପଡ଼ିବ ସମସ୍ତଙ୍କୁ। ସମସ୍ତଙ୍କୁ ଆଗକୁ ଆଣିଲେ ହିଁ ଆମମାନେ ଦେଶର ଉନ୍ନତି ହେଇପାରିବ। ତେଣୁ ସେଥିରେ କେବେ ଖାଲି ପଇସା ଦେଖିଲେ ତ ହବନି, ନିଜର ଗୋଟେ ଆତ୍ମଶାନ୍ତି ବି ଦରକାର ଅଛି କାମ କରିବା ପାଇଁ।
ଆଉ ଯେମିତିକି ଆମେ ଶୁଣିଥିଲୁ, ସରକାର ବିନା ସାହାଯ୍ୟ ସହଯୋଗରେ ଏତେ ବର୍ଷ ଆଗେଇ ନେଇଛନ୍ତି ଆପଣଙ୍କ ଫାଉଣ୍ଡେସନକୁ, ତେଣୁ ଗୋଟେ ସରକାର ସାହାଯ୍ୟ ମିଳିଥିଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା। ମାନେ ସରକାର ତ ମାନେ ପିଲାମାନଙ୍କ ପାଇଁ ହିଁ କାମ କରୁଛନ୍ତି। ତେଣୁ ଯଦି ସେମାନେ ଆମ ଥ୍ରୁରୁ ବି କିଛି କରିବାକୁ ଚାହିଁବେ, ତାହେଲେ ଆମେ ସହଯୋଗର ହାତ ବଢ଼ାଇବା ପାଇଁ ସବୁବେଳେ ରାଜି ଅଛୁ। ଆଉ ଯଦି ମାନେ ଏନି କେହି ବି ମାନେ ଇଣ୍ଡିଭିଜୁଆଲ ଲୋକଠାରୁ ଆରମ୍ଭ କରି ସରକାରରୁ ଆଉ କୌଣସି ସଂସ୍ଥା ପର୍ଯ୍ୟନ୍ତ ବି ଯଦି କିଛି ବି ତାଙ୍କ ମନରେ ଅଛି କି ଆମେ ସେ ସାହାଯ୍ୟ କରିପାରୁନାହାନ୍ତି କିମ୍ବା କିଛି ସହଯୋଗ ଦରକାର, ଆମ ସଂସ୍ଥା ତରଫରୁ ଆମେ ସେଇଟା କରିବାକୁ ରାଜି ଅଛୁ।
ଯୁବପିଢ଼ିଙ୍କୁ କ'ଣ କହିବେ?
ଯୁବପିଢ଼ି ନିଜର ଉନ୍ନତି ସହିତ ସମାଜର ଉନ୍ନତି ପାଇଁ କାମ କରିବା ଦରକାର, ଯେକୌଣସି ପରିସ୍ଥିତିରେ ବି ହଉ। ଖାଲି ପିଲାମାନଙ୍କ ନୁହଁ କି ଖାଲି ବସ୍ତିର ନୁହଁ, ଯେକୌଣସି ପରିସ୍ଥିତିରେ ଯଦି ଆପଣଙ୍କ ଆଗରେ କେହି ବି ଅସୁବିଧାରେ ଅଛି, ତାକୁ ସାହାଯ୍ୟର ହାତ ବଢ଼ାଇବାଟା ନିହାତି ଦରକାର।